ବାପା କ୍ୟାନ୍ସର ରୋଗରେ ପୀଡ଼ିତ, ଝିଅର ଶରୀର ତୁଳନାରେ ମୁଣ୍ଡ ବଡ଼ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଗାଁର ସୋମନାଥ ରାଉତ ଦୀର୍ଘଦିନ ହେଲା କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କ 11 ବର୍ଷ ଝିଅର ଶରୀର ତୁଳନାରେ ମୁଣ୍ଡର ଆକାର ଦିନକୁ ଦିନ ବଡ଼ ହେବାରେ ଲାଗିଛି। ଦୁହେଁ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ।
ଶରୀର ତୁଳନାରେ ମୁଣ୍ଡ ବଡ଼, ଚାଲିବାକୁ ସାମର୍ଥ୍ୟ ବି ନାହିଁ। ମୁଣ୍ଡ ତଳେ ତକିଆ ଦେଇ ଘୁଷୁରି ଘୁଷୁରି ଗୋଟିଏ ଘରକୁ ଆଉ ଗୋଟିଏ ଘରକୁ ଯାଉଛି 11 ବର୍ଷର କୁନି ଝିଅ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଗାଁର। ସୋମନାଥ ରାଉତ ବାପା, ମା ଓ ସ୍ତ୍ରୀ ତିନି ଛୁଆଙ୍କୁ ନେଇ ରୁହନ୍ତି। ବଡ଼ ଝିଅ ଲକ୍ଷ୍ମୀ ରାଉତ ଜନ୍ମରୁ ଦିବ୍ୟାଙ୍ଗ। ଝିଅଟିର ଶରୀର ତୁଳନାରେ ମୁଣ୍ଡର ଆକାର ବେଶ ବଡ଼ ହୋଇଥିବା ବେଳେ ତାର ଆକାର ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ପାଇଁ ସେ ଚାଲିବାରେ ମଧ୍ୟ ଅସମର୍ଥ। ତେବେ ଝିଅଙ୍କୁ ଭଲ କରିବା ପାଇଁ ସୋମନାଥ ଅନେକ ମେଡିକାଲରେ ଝିଅର ଚିକିତ୍ସା କରିଥିଲେ ମଧ୍ୟ ଝିଅର ସଠିକ୍ ଚିକିତ୍ସା ହୋଇପାରୁନି। ଏବେ ଏପରି ଅବସ୍ଥା ଦେଖି ଚିନ୍ତାରେ ପୁରା ପରିବାର।
ଟ୍ରିଟମେଣ୍ଟ ହେବା ବି ପଇସା ପ୍ରୋବ୍ଲେମ୍ ପଡ଼ୁଛି। କାହାକୁ ଜଣେଇଛୁ, ଏମିତି ଏକା ଜଣେଇଥିଲୁ। ମୁଁ ଫାଷ୍ଟ ଯାହା ପଇସା ଥିଲା ବିଲବାଡ଼ି ବିକି ତ ସବୁ ଦେଖେଇଲି କାହାକୁ ନ ଜଣେଇବା ପୂର୍ବରୁ। ଏବେ ଜଣେଇବାକୁ ଚାହୁଁଛି, ଜଣେଇଲା ବେଳକୁ କିଏ ନାହାନ୍ତି ଆଉ ପାଖରେ। ସାହାଯ୍ୟ ନାହିଁ, କେବଳ ଭଗବାନ। ଏବେ ପରିବାର ଯାହା ଯାହା ଥିଲା ଟିକେ ନେଇକି ଏବେ ସର୍ଟକଟ୍ରେ ଚାଲିବାକୁ ଚାଲୁଛୁ ଆମେ। ଆଉ ସମସ୍ତେ ନିବେଦନ କରୁଛି, ସମସ୍ତେ କିଛି ନା କିଛି ସାହାଯ୍ୟ କରିଲେ ଆଗକୁ ମୁଁ ବଢ଼ିପାରିବି।
ସରକାର ଅନୁରୋଧ କରୁଛୁ, ପିଲାକୁ କ'ଣ ସହାୟତା କରିବେ ଆଉ ସ୍ୱାମୀକି ତାଙ୍କର କ୍ୟାନ୍ସର ପୀଡ଼ିତରେ ତାଙ୍କୁ କ'ଣ ସାହାଯ୍ୟ କଲେ ତାଙ୍କେ ଔଷଧ ଖାଇ ଚଳିବେ ଏମିତି। ଆଉ ଝିଅକୁ କିଛି ମିଳୁନି, ନାଇଁ ଭତ୍ତା ନାହିଁ, କିଛି ମିଳୁନି ତାକୁ। ହଁ, କଷ୍ଟମଷ୍ଟରେ ଏମିତି ଚଳୁଛୁ। ଆଉ
ସେପଟେ ବୋଝ ଉପରେ ଲଳିତା ବିଡ଼ା ପରି ଝିଅର ଏପରି ଅବସ୍ଥା ବେଳେ ହଠାତ୍ ବାପା ସୋମନାଥଙ୍କର ଦେହ ଖରାପ ହେଲା। ପରେ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ସୋମନାଥ ଓ ତାଙ୍କ ଝିଅ ଲକ୍ଷ୍ମୀର ଚିକିତ୍ସା ପାଇଁ ଘର ଦ୍ୱାର, ଜମି ବାଡ଼ି ସବୁ ବନ୍ଧା ପଡ଼ିଥିବା ବେଳେ ସେମାନଙ୍କର ଅଧିକା ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଘରେ କେହି ରୋଜଗାର କରିବାକୁ ନଥିବାରୁ 15 କିଲୋ ରାସନ ଚାଉଳ ଉପରେ ପୁରା ପରିବାରର ଭାର। ଏଭଳି ସ୍ଥିତିରେ ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ସୋମନାଥଙ୍କ ପରିବାର। ଏନେଇ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗରିକା ଷଡ଼ଙ୍ଗୀ କହିଛନ୍ତି, ସୋମନାଥ ଓ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ।
ପିଲାଟା ପଡ଼ିଛି, ପଇସା ନାହିଁ, ଖାଇବା ପିଇବା ସବୁ ପ୍ରକାର ଅସୁବିଧା। ଦିନେ ଖାଇଲେ ଦିନେ ଭୋକରେ ରହୁଛନ୍ତି। ସେ ପିଲାକୁ ମଧ୍ୟ କିଛି ଦେଇପାରୁନାହାନ୍ତି। ସେ ପିଲାକୁ ଦେଖିଲେ ପରା ଆଜ୍ଞା, ଏମିତି ଅବସ୍ଥା ତାଙ୍କର। ଆଉ କ'ଣ କରିବେ? ଭଲ ବୋଇଲେ ଆଉ ସେ ଜଗନ୍ନାଥ ଭଲ କରିବେ, ଆଉ କିଏ ଭଲ କରିବେ? ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ଭଲ ହେବ, ଆଉ କିଏ।
ଫାଷ୍ଟ ଟାଇମ୍ ତାର ଭତ୍ତା କରିବା ପାଇଁ ଏବେ ଖୁବ୍ ଶୀଘ୍ର ତାର ଭତ୍ତା ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ତାର ଯାହା ବେସିକ୍ ଆବଶ୍ୟକତା ଥିବ ଆମେ ପୂରଣ କରିବୁ। ଯଦି ତାଙ୍କର କିଛି ଆମକୁ ଆବେଦନ କରନ୍ତି, ଦରଖାସ୍ତ ଦିଅନ୍ତି, ତାହେଲେ ଆମେ ଯାହା ବି ସରକାରୀ ସହାୟତା ଅଛି ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ।
ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।